ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ତାବିଜ ବିଷୟରେ କହିବାକୁ ଯାଉଛି, ଯେଉଁ ତାବିଜର କେତୋଟି ଗୁଡ଼ିଏ କାମ ଅଛି ଏବଂ ସେଇ ତାବିଜକୁ କେମିତି ମଗାଇବେ ତାହା ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। କାହିଁକିନା ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ଯେଉଁ ତାବିଜ ଦେବେ କେମିତି ଆମେ ଅର୍ଡ଼ର କରିପାରିବୁ ଏବଂ କେମିତି ଆପଣଙ୍କୁ ପଇସା ପଠାଇ ପାରିବୁ ଏବଂ ଆପଣଙ୍କ ସହିତ ଆମେ କେମିତି ଯୋଗାଯୋଗ କରିପାରିବୁ, ସମସ୍ତ ଲୋକ ସେୟା ପଚାରିଥିଲେ। କିନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ଜଣେଇବି, କେମିତି ତାହାର କାମ ଏବଂ କେଉଁ କେଉଁ କାମ କରେ ଏବଂ କେମିତି ଅର୍ଡ଼ର କରିପାରିବେ ଏବଂ ଆମ ସହିତ କେମିତି ଯୋଗାଯୋଗ କରିପାରିବେ ଏବଂ ପଇସା କେଉଁଠି ପଠାଇବେ, ମୁଁ ସେଠି ଏଇ ଭିଡ଼ିଓ ମାଧ୍ୟମରେ ହିଁ ସବୁକିଛି କହିବି। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦୟାକରି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯାହାରି ମଗାଇବାର ଇଚ୍ଛା ଅଛି ବା ଏହି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ତାବିଜର କ'ଣ କ'ଣ କାମ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ସର୍ବପ୍ରଥମ ହେଉଛି ସର୍ବଜନ ବଶୀକରଣ। ଦେଖନ୍ତୁ, ଯାହାକୁ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଦ୍ୱିତୀୟରେ ରହିଛି ବେପାର ବୃଦ୍ଧି। ଯାହା ଆପଣ ବେପାରରେ ବାରମ୍ବାର ଲସ୍ ହେଉଛି ବା ଆପଣ ବେପାରରେ ସବୁବେଳେ ବୁଡ଼ି ଯାଉଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କର ବେପାର ନିଶ୍ଚୟ ହେବ। 3 ନମ୍ବରରେ ରହୁଛି ଶତ୍ରୁ ନିବାରଣ। ଦେଖନ୍ତୁ, ଅନେକ ଲୋକଙ୍କର ଶତ୍ରୁ ଲାଗିଯାଇଥାନ୍ତି ପଛେ, କିନ୍ତୁ ସେଇ ଶତ୍ରୁକୁ ନିବାରଣ କେମିତି କରିବେ ନା ଏହି ତାବିଜ ପିନ୍ଧିଲା ପରେ ଶତ୍ରୁ ନିଶ୍ଚୟ ନିବାରଣ ହେବ। ଯଦି ଆପଣଙ୍କ ଉପରେ ଖରାପ ଦୃଷ୍ଟି ଦେଖାଉଛି ତାହେଲେ ମଧ୍ୟ ଦୂର ହେବ। ଚତୁର୍ଥରେ ଅଛି ସର୍ବକାର୍ଯ୍ୟ ସିଦ୍ଧି। ଦେଖନ୍ତୁ, ଯେଉଁ କାର୍ଯ୍ୟ ମଧ୍ୟ ଆପଣ କରୁଛନ୍ତି ବାରମ୍ବାର ଆପଣଙ୍କର ଅସଫଳ ହେଇଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କର ନିଶ୍ଚୟ ସଫଳ ହେବ। ତାପରେ ପଞ୍ଚମରେ ରହୁଛି ବା 5 ନମ୍ବରରେ ସର୍ବମୋହିନୀ। ଫ୍ରେଣ୍ଡ, ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କୁ ସମସ୍ତ ଲୋକ ମୋହିତ ହୋଇଯିବେ। ତାପରେ ଷଷ୍ଠରେ ରହିଛି ସର୍ବଗ୍ରହ ଶାନ୍ତି। ଦେଖନ୍ତୁ, ଅନେକ ଲୋକର ଗ୍ରହ ଖରାପ ଥାଏ, କିନ୍ତୁ ଏହି ତାବିଜ ପିନ୍ଧିଲା ପରେ ଗ୍ରହ ନିଶ୍ଚୟ ଶାନ୍ତି ହେବ। ତାପରେ ସପ୍ତମରେ ରହିଛି ବା 7 ନମ୍ବରରେ ରହିଛି ପରିବାର ସମସ୍ୟା। ଦେଖନ୍ତୁ, ଅନେକ ଲୋକର ପରିବାରରେ ସମସ୍ୟା ହୋଇଯାଇଥାଏ, ଝଗଡ଼ା ବାରମ୍ବାର ହୋଇଥାଏ, କିନ୍ତୁ ଏହି ତାବିଜ ପିନ୍ଧିଲା ପରେ ସବୁକିଛି ଠିକ୍ ହେଇଯିବ। ତାପରେ 8 ନମ୍ବରରେ ରହିଛି ଦୁର୍ଘଟଣାରୁ ଦୂର। ଦେଖନ୍ତୁ, କୌଣସି ଅନେକ ଲୋକ ଗାଡ଼ି ମଟର ଯାନବାହନ ସବୁକିଛି ଚଲେଇଥାନ୍ତି, କିନ୍ତୁ ଦୁର୍ଘଟଣାକୁ ଡରିଥାନ୍ତି, କିନ୍ତୁ ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କୁ ଦୁର୍ଘଟଣା ଘଟିବାରୁ ରୋକିପାରିବ। ତାପରେ 9 ନମ୍ବରରେ ରହୁଛି ହିଂସ୍ର ଜନ୍ତୁଠାରୁ ରକ୍ଷା। ଦେଖନ୍ତୁ, ରାତ୍ର ସମୟରେ କେଉଁଠିକି ଯାଉଥିବେ, କୁକୁର ନହେଲା ଲୋକ ମଧ୍ୟ ଆପଣଙ୍କୁ ଦୂରେଇକି ରହିବେ ଏହି ତାବିଜ ପିନ୍ଧିଲା ପରେ। ତାପରେ ଦଶମରେ ରହିଛି ବା 10 ନମ୍ବରରେ ରହିଛି ସ୍ତ୍ରୀ ବଶୀକରଣ ଏବଂ ସ୍ୱାମୀ ବଶୀକରଣ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି, ଏହିସବୁ କାମରେ ଏହି ତାବିଜ ଆସିବ। ଯଦି ଆପଣଙ୍କୁ ଇଚ୍ଛା ଅଛି ତାହେଲେ ଆମଠୁ ମଗାଇ ପାରିବେ। କେମିତି ମଗାଇ ମୁଁ ଆପଣଙ୍କୁ ଏବେ ଜଣାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆମ ସହିତ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ଏହି ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିବେ। ଉପରେ ଗୋଟିଏ ନମ୍ବର ଅଛି ଏବଂ ତଳେ ଗୋଟିଏ ନମ୍ବର ଅଛି। ସର୍ବପ୍ରଥମେ ଆପଣଙ୍କୁ ଉପର ନମ୍ବରରେ ମୋ ସହିତ କଥାବାର୍ତ୍ତା ହେବେ। ଦେଖନ୍ତୁ, ଭଲସେ କଥା ହେବେ। ଆପଣ ଯଦି ଡରିକି କଥା ଜମା ମଧ୍ୟ ହେବେ ନାହିଁ। ମୋ ସହିତ କଥା ହେଲା ପରେ ଆପଣଙ୍କୁ ପଇସା ପଠାଇବାକୁ କହିବି ମୁଁ। ଆପଣ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍, ଯେଉଁଠି ମଧ୍ୟ ଆପଣ ପଇସା ପଠାଇବାକୁ ପଡ଼ିବ। ଯାହା ମୁଁ କହିଲା ପରେ କେତେ ଟଙ୍କା ମୁଁ ଆପଣଙ୍କୁ କହିବି, ସେ ଅନୁଯାୟୀ ଆପଣଙ୍କୁ ପଇସା ପଠାଇବାକୁ ପଡ଼ିବ। ତାପରେ ଆପଣ ତଳେ ଗୋଟିଏ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ ପେମେଣ୍ଟ କଲା ରିସିପ୍ଟ କିମ୍ବା ସ୍କ୍ରିନସଟ୍ ଆପଣ ସେଣ୍ଡ କରିବେ। ତାହାରି ସହିତ ଆପଣଙ୍କର ଆଡ୍ରେସ୍ ଆମକୁ ସେଣ୍ଡ କରିବେ। ତାହାପରେ ଆପଣଙ୍କୁ ଆପଣଙ୍କ ତାବିଜ 7-8 ଦିନ ଭିତରେ ହିଁ ଆପଣଙ୍କ ଘରକୁ ଚାଲିଯିବ, ଯାହାକି ପୋଷ୍ଟାଲ ମାଧ୍ୟମରେ। ଯଦି ଆପଣଙ୍କୁ ଦରକାର ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଆଉ ଆପଣଙ୍କର ବିଶ୍ୱାସ ନଥିବ ଏହି ତାବିଜ ପିନ୍ଧିଲା ପରେ ଏତେ ଗୁଡ଼ିଏ କାମ ହେବ କି, ସତରେ ହେବ କି ନା ହେବ ନାହିଁ, ଏମିତି ମନରେ ପ୍ରଶ୍ନ ଉଠୁଥିଲେ ଆପଣ ଜମା ମଧ୍ୟ ଆମ ସହିତ ଯୋଗାଯୋଗ କରିବେ ନାହିଁ ଦୟାକରି। ଯଦି ଆପଣଙ୍କୁ ଅର୍ଜେଣ୍ଟ ଦରକାର ଥିବ ତାହେଲେ ଏକା ଆମ ସହିତ ଯୋଗାଯୋଗ କରିପାରିବେ ବା ଏହିସବୁ ସମସ୍ୟାରୁ ଦୂର କରିବାକୁ ଚାହୁଁଥିବେ ତାହେଲେ ହିଁ ଆମ ସହିତ ବା ଆମଠୁ ତାବିଜ ନେଇପାରିବେ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।